ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ଅଫିସ ପରିସରରେ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କର୍ମଶାଳାରେ ବିସିସି ବ୍ୟାଙ୍କ ଶାଖା ପରିଚାଳକ Rabindra Kumar Sahu, BCC bank supervisor Pabitra Mohan Palei, Khallikote BCC bank director Rammohan Panda, block ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ତୁଳସୀପୁର ସେବା ସମବାୟ ସମିତି ସଭାପତି ବିଶ୍ୱନାଥ ପାହନ, ସମ୍ପାଦକ ଜଗନ୍ନାଥ ଗୌଡ଼, ସରପଞ୍ଚ ଶିଖ ପାଣ୍ଟି, ତୁଳସୀପୁର ପଞ୍ଚାୟତ ସମିତି ସଭ୍ୟ ଟିଲୁ ପ୍ରଧାନ, ବିସିସି ବ୍ୟାଙ୍କ ପୂର୍ବତନ ଶାଖା ପରିଚାଳକ ଦୁର୍ଗାପ୍ରସାଦ ରାଉଳ ଏବଂ ଅରୁଣ କୁମାର ଗୌଡ଼ ପ୍ରମୁଖ ଯୋଗଦେଇ ସମବାୟ ବ୍ୟାଙ୍କ ଋଣ ଓ ବ୍ୟାଙ୍କିଙ୍ଗ ସେବା ବିଷୟରେ ସମସ୍ତଙ୍କୁ ଅବଗତ କରିଥିଲେ।
ଚାଷ କଲା ସମୟରେ ନିଅନ୍ତୁ। ଏବଂ ଯଦି ଆପଣ ବିହନ ପର୍ଯ୍ୟନ୍ତ ପାଉଛନ୍ତି, ଏଇ ସମବାୟ ମାଧ୍ୟମରେ ଯଦି ଆମ ବିହନ ନେବା। ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଜିର କର୍ମଶାଳାର ଉଦ୍ଦେଶ୍ୟ ଆପଣମାନେ ତ ଜାଣିସାରିଥିବେ।
ଚାଷୀମାନଙ୍କୁ ସମସ୍ତ ସୁବିଧା ମିଳିବା ସହ ଜମିଥିବା ଚାଷୀକୁ ଜମି ପରିମାଣ ହିସାବରେ ଋଣ ଦେବା ସହ 1 ଲକ୍ଷ ପର୍ଯ୍ୟନ୍ତ ସୁଦମୁକ୍ତ ଋଣ ମିଳିବା ଏବଂ ଜମି ନଥିବା ଚାଷୀମାନଙ୍କୁ ଭାଗ ଚାଷୀ ମାଧ୍ୟମରେ ଋଣ, ଅନ୍ୟାନ୍ୟ ଚାଷୀମାନଙ୍କୁ ଶତକଡ଼ା 2 ଟଙ୍କା ସୁଧରେ ଋଣ ସୁବିଧା ଥିବା ପ୍ରକାଶ କରିଥିଲେ।
ଆଜିର କର୍ମଶାଳାର ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କ ତରଫରୁ ଆମ ସମୂହମାନଙ୍କୁ କ'ଣ କ'ଣ ସେବା ସବୁ ଯୋଗାଇ ଦିଆଯାଉଛି, ସେଇଟା ଆମେ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଆସିଛୁ। ଆପଣ।
କର୍ମଶାଳାରେ 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଚାଷୀମାନେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।